ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟି ମନ୍ତ୍ରୀ କହୁଛନ୍ତି, ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଗତ 11 ତାରିଖରେ ଅସ୍ଥାୟୀ ନିଯୁକ୍ତି ସମ୍ବନ୍ଧୀୟ ସେବା ନିୟମ ଉଲ୍ଲଂଘନ ମାମଲାରେ କେଜ୍ରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କୁ ବହିଷ୍କାର କରାଯାଇଛି। ଏହାର ପ୍ରତିବାଦ ଜଣାଇ ଆପ୍ ବିଜେପି ଉପରେ ଖୁବ୍ ବର୍ଷିବା ଆରମ୍ଭ କରିଦେଇଛି। ଆପ୍ ମନ୍ତ୍ରୀ ଅତିଶ ଏକ ପ୍ରେସମିଟ୍ କରି କହିଛନ୍ତି, ଦିଲ୍ଲୀରେ ନିର୍ବାଚିତ ଆପ୍ ସରକାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଦିଲ୍ଲୀର ସରକାରୀ କର୍ମଚାରୀମାନେ ସମୀକ୍ଷା ବୈଠକକୁ ଆସୁନାହାନ୍ତି। ଅଧିକାରୀଙ୍କ ଟ୍ରାନ୍ସଫର ଓ ପୋଷ୍ଟିଂ ହୋଇପାରୁନାହିଁ। 20 ବର୍ଷ ପୂର୍ବେ ଏଭଳି ଘଟଣା ଘଟିଥିଲା ଆଉ ବିବେକ କୁମାରଙ୍କ ଭଳି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ ଭିତରେ କିନ୍ତୁ ହାଇକୋର୍ଟରେ କେଜ୍ରିୱାଲଙ୍କୁ ଆଶ୍ୱସ୍ତି ମିଳିପାରିନାହିଁ। ଏପ୍ରିଲ 15 ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଅରବିନ୍ଦ କେଜ୍ରିୱାଲ। ଅବକାରୀ ଦୁର୍ନୀତି ଅପରାଧର ମୁଖ୍ୟ ଷଡ଼ଯନ୍ତ୍ରକାରୀ କେଜ୍ରିୱାଲ ବୋଲି ପ୍ରମାଣିତ କରିବାକୁ ଇଡି ଜୋରଦାର ପ୍ରୟାସ ଚଳାଇଛି। ମାମଲା ସହିତ ନିର୍ବାଚନକୁ ଯୋଡ଼ି କେଜ୍ରିୱାଲଙ୍କ ଗିରଫଦାରୀ ପ୍ରକ୍ରିୟାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ମାମଲା ଲଢୁଥିଲେ ମଧ୍ୟ କୋର୍ଟ କହିଛନ୍ତି, ଏ ମାମଲାରେ ନିର୍ବାଚନ ପ୍ରସଙ୍ଗକୁ ଯୋଡ଼ିବା ଆମ ଉପରେ କିଛି ଫରକ ପକାଉନାହିଁ। Bureau report, News 8 Odia.